ଆସାମ ସରକାର ତାଙ୍କ ରାଜ୍ୟରେ ଗୋମାଂସକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିଛନ୍ତି। ରାଜ୍ୟରେ ଗୋମାଂସ ବିକ୍ରି ହେବ ନାହିଁ କି କୌଣସି ହୋଟେଲ, ରେଷ୍ଟୁରାଣ୍ଟ ବା ଭୋଜିରେ ଗୋମାଂସ ହେବ ନାହିଁ। ଏହା ହେଲେ ନିୟମର ଉଲ୍ଲଙ୍ଘନ ଧରାଯିବ ଓ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଏନେଇ ରାଜ୍ୟ କ୍ୟାବିନେଟରେ ନିଷ୍ପତ୍ତି ନେବା ପରେ ଏହି ସୂଚନା ଦେଇଛନ୍ତି। ହିମନ୍ତ କହିଲେ, 3 ବର୍ଷ ପୂର୍ବରୁ ଆମେ ଗୋହତ୍ୟା ନିଷେଧ ଆଇନ ଆଣିଥିଲୁ।
हमारे असम में हमें गो हत्या को निषिद्ध करने के लिए कानून लाया थे। ये 3 साल हो गया, उससे हमें काफी सफलता हम मिला हूं।
ଏହା ବେଶ ପ୍ରଭାବ ପକାଇଛି। ଏବେ ପୁରା ରାଜ୍ୟରେ ଗୋମାଂସ ସେବନ ଓ ବିକ୍ରିକୁ ବନ୍ଦ କରିବାକୁ ଧାର୍ଯ୍ୟ କରାଯାଇଛି। ଏନେଇ ପବ୍ଲିକ ନୋଟିସ୍ ବି ଜାରି କରାଯାଇଛି। ନିର୍ଦ୍ଦେଶନାମା ସରକାରୀ ଦପ୍ତରଗୁଡ଼ିକୁ ଦିଆଯାଇଛି। ଗୋବଂଶ ସୁରକ୍ଷା ପାଇଁ ଆସାମ ସରକାର ଏପରି କଠୋର ପଦକ୍ଷେପ ନେଇଥିବା ସେ କହିଛନ୍ତି। ଏବେଠାରୁ ଆସାମର କୌଣସି ହୋଟେଲ, ରେଷ୍ଟୁରାଣ୍ଟ ବା ଭୋଜି ଭାତରେ ଗୋମାଂସ ମିଳିବ ନାହିଁ।
आसाम में गोमांस कोई भी रेस्टोरेंट और होटल में सर्व नहीं होगा और साथ में कोई पब्लिक फंक्शन में भी या पब्लिक प्लेस में भी ये सर्व नहीं किया जाएगा। सो ये हमने कंप्लीटली होटल, रेस्टोरेंट और पब्लिक प्लेस में बीफ को हमें कंजम्पशन ऑफ बीफ, मांस को खाना हमने आज से बंद करने का निर्णय लिया।
ଗୋବଂଶ ସୁରକ୍ଷା ଜରୁରୀ। ଗୋମାତାଠୁ କେବଳ କ୍ଷୀର ନୁହେଁ, ସେମାନଙ୍କ ଠାରୁ ସାର ବି ମିଳୁଛି। ସେମାନଙ୍କ ମୂତ୍ରରୁ ଔଷଧୀୟ ତତ୍ତ୍ୱ ବି ମିଳିପାରିବ। ସବୁଠାରୁ ବଡ଼ କଥା ହେଉଛି, ଗୋମାତା ହେଉଛନ୍ତି ବଡ଼ ବରଦାନ। ଆମ ପରିବେଶକୁ ନଷ୍ଟ କରୁଥିବା ପନିପରିବା ଓ ଅନ୍ୟାନ୍ୟ କଠିନ ବର୍ଜ୍ୟକୁ ଗୋମାତା ଖାଇ ସାର ପ୍ରସ୍ତୁତ କରନ୍ତି। ଏପରି ପ୍ରାକୃତିକ ପୁନଃ ପ୍ରକ୍ରିୟାକରଣ ବୋଧେ କୌଣସିଠାରେ ହୋଇପାରିବ ନାହିଁ। ତେଣୁ ଗୋବଂଶ ସୁରକ୍ଷା ଜରୁରୀ। ଏ ଦିଗରେ ଆସାମ ସରକାର ବେଶ କଠୋର ପଦକ୍ଷେପ ନେଉଥିବା ହିମନ୍ତ କହିଥିଲେ। ଦେଖାଯାଉ ହିମନ୍ତଙ୍କ ଏହି ନିଷ୍ପତ୍ତି ଆସାମରେ ଗୋମାଂସକୁ କେତେ ଦୂର ଦୂରେଇ ପାରୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।